ଏ ଥାନାରେ ଦେବ ଅଛନ୍ତି, ଦେବବାବୁ। ଆଉ ଦେବ ପୁଅଟା କ'ଣ ନେଇ ଆସିକି ମାରାମାରି କରିଥିଲେ? ସେ ଗୋଟେ ମୋର ପୁଅ, ସେ କ'ଣ କାହାକୁ ମାରେ? ଏଟା ଗୋଟେ ଅଚେତା ଘଟ, ତାର କ'ଣ ଅଛି? ତାକୁ ଡାକିଲେ ଡାକିଲେ, ମୁଁ ତାକୁ ନେଇଯିବି। ଭଲ କହିଲେ 20%, 80 ଖରାପ ପରସେଣ୍ଟ। ଏଇ 80% ହେଉଛି ଖରାପ। ତେଣୁ ଏଠି ରହିବା, ଖାଇବା, ବାହାରେ ବୁଲିବା, ସବୁବେଳେ ଜଣିକିରେ ରହୁଛୁ, ବାହାରେ ବୁଲୁଛୁ, ଇଏ ଘର ସିଏ ଘର, ଇଏ ଲାଟ୍ରିନ୍, ମାନେ ବର୍ଷକୁ ମାନେ 90ଟା ଲାଟ୍ରିନ୍ରେ କିଏ ୟୁଜ୍ କରେ? 90ଟା ଲାଟ୍ରିନ୍ ଆମେ ୟୁଜ୍ କରୁଛୁ। ଯାତ୍ରାରେ କାମ କରୁଥିବା ସମସ୍ତ କର୍ମଜୀବୀ ଏଠି ସ୍ୱାଧୀନତା ଭିକା ଚାକିରି କରୁଛନ୍ତି। ଆମର ସ୍ୱାଧୀନତା ବୋଲି କିଛି ନାହିଁ, ସ୍ୱାଧୀନତା ବୋଲି କିଛି ନାହିଁ। ଆପଣଙ୍କ ଦେହ ଖରାପ ହେଇଯିବ, ଆପଣ ଆପଣଙ୍କ ଷ୍ଟୁଡ଼ିଓରୁ ବା ସାର୍ଙ୍କ ପାଖରୁ ଛୁଟି ନେଇକି ଯାଇପାରିବେ। ଏଠି ଦେହ ଖରାପ ହେଲେ ଛୁଟିର ଚାନ୍ସ ନାହିଁ। ବର୍ତ୍ତମାନ ଦେଖନ୍ତୁ, ପିୟୁଷ ଗୋଟେ ଟୋକା ହିରୋ କରିଦେଉଛି, ଭିଲିଆନ କରିଦେଉଛି। ସେ ଆମର ଏଠି କରିଥିଲା କମେଡ଼ି ଷ୍ଟାଇଲରେ ଗୋଟେ ଭିଲିଆନ କରିଥିଲା। ଏ ଯେଉଁ ରୋଲ୍ ଦେଲେ ସେ କରିଦେଉଛି। ଏ ଯେଉଁ କ୍ଷିତୀଶ ବୋଲି ଯେଉଁ ପିଲାଟି, ତାର ତା ମା ଚାଲିଗଲେ, ସେ ଖବର ପାଇଲା କନ୍ତି, ସେ ଅଭିନୟ କରିବାକୁ ବାଧ୍ୟ ହେଲା। ୟା ପୂର୍ବରୁ ଜିତୁ ଦାସ। ତାପରୁ ଗୋଟେ ଗୋଟେ ଉଦାହରଣ କହିବି, ମାନେ ଜଣେ ନାରୀ ଅଭିନେତ୍ରୀ ସନ୍ଧ୍ୟାବେଳେ ବିଧବା ହେଉଛନ୍ତି, ରାତି 12ଟା ବେଳକୁ ସେ ସଧବା ହେଇକି ପାଠ କରୁଛନ୍ତି। ଡାକ୍ତର ମୋତେ କହିଥିଲା ଶୋଇବୁ ଉଠିବୁ ପିଉ ମୁତିବୁ, ଶୋଇବୁ ଉଠିବୁ ମୁତିବୁ ପିଉ ଶୋଇବୁ ମୁତିବୁ। ମୁଁ ମୁତି ସାରିଲା ପରେ ମୁଁ କହିଲି ପାଣି ପିଇବି। ପାଣି ପିଇବାକୁ ଯାଇ ଫ୍ରିଜ୍ ଡୋରଟା ଖୋଲିଦେଲା ବେଳକୁ ବୋତଲଟା ଧରିନେଲି। ବୋତଲ ତୁ ତ ବଜାତ ମାଗିନା, ତୁ ତ ମାଇଣ୍ଡ ଢିଲା, ତାର ବୋତଲ ଟିପିଦେଲା, ଚିପି ହେଲା, ପାଣିଢାଳି ହେଲା। ମୁଁ କଣ ଜାଣିନି ବାଥରୁମ୍ ଡୋର କୋଉଟା, ଫ୍ରିଜ୍ ଡୋର କୋଉଟା? ଅଧିକା କଥାବାର୍ତ୍ତା କରୁଛି। ସେଟା ଯାହା ମାଇକିନାଟା ଖାଇବା ପେଟ ମୋର ଜଗି ଦେଇଛି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସସ୍ମିତା, ଆପଣମାନେ ଦେଖୁଛନ୍ତି ଓଡ଼ିଶା ଭାସ୍କର। ଦର୍ଶକ ବନ୍ଧୁ, ଆଜି ମୋ ସହିତ ଏଠି ଏମିତି ଜଣେ ବ୍ୟକ୍ତିତ୍ୱ ଅଛନ୍ତି, ତାଙ୍କ ବିଷୟରେ କ'ଣ କହିବି? ଆଉ ସିଧା କଥା କହିଲେ ଆପଣ ତାଙ୍କ କଥାରେ ହସି ହସି ପେଟ ବଥା ହେଇଯାଏ ଆପଣଙ୍କର। ଯାତ୍ରା ଜଗତର ଜଣେ ଆଗ ଧାଡ଼ିର ହାସ୍ୟ ଅଭିନେତା ଭାବରେ ସେ ପରିଚିତ। ଆଉ ଡେରି କରିବିନି, ଫ୍ରେମ୍ ଭିତରକୁ ହିଁ ଭାଇଙ୍କୁ ଡାକିଦେବି। ଭାଇ ନମସ୍କାର, ଜୟ ଜଗନ୍ନାଥ, କେମିତି ଅଛନ୍ତି?
ଜୟ ଜଗନ୍ନାଥ, ବହୁତ ଭଲରେ ଅଛି। ମୁଁ ହେଉଛି ଶ୍ରୀ ଦୟାନିଧି ଉପାଧ୍ୟାୟ, ଯାତ୍ରାରେ ଦୟାନା ବୋଲି ସମସ୍ତେ ଜାଣିଛନ୍ତି। ମୁଁ ଜଣେ ଯାତ୍ରା ଅଭିନେତା। ଆଉ କ'ଣ ୟା ପରେ ପରିଚୟ ଦେବି? ଆଧାର କାର୍ଡ଼, ଫୋନ୍ପେ ଯେଉଁ ପାନ୍ କାର୍ଡ଼ ଫାନ୍ କାର୍ଡ଼ ସବୁ ଦେବାକୁ ପଡ଼ିବ କି ଏତିକିରେ ହେଇଯିବ ମୁଁ ଆଉ ଜାଣିନି। ୟା ପରେ ଏତିକିରେ ମୁଁ ରହିଲି।
ଭାଇ କେମିତି ଅଛନ୍ତି?
କେମିତି ଅଛି କହିଲେ, ଯାତ୍ରାରେ କେମିତି ଅଛି କହିଲେ ଭଲ ଅଛି ବୋଲି ସମସ୍ତେ କହନ୍ତି, ମୁଁ କିନ୍ତୁ କହିବି ଭଲ ନାହିଁ। କାରଣ ଯାତ୍ରାକୁ ଆମେ ପ୍ରଫେସନ୍ କରି ଚଳୁଛୁ, କିନ୍ତୁ ଏଠି ଭଲ ଭଲ କହିଲେ 20%, 80 ଖରାପ ପରସେଣ୍ଟ। ଏଇ 80% ହେଉଛି ଖରାପ। ତେଣୁ ଏଠି ରହିବା, ଖାଇବା, ବାହାରେ ବୁଲିବା, ସବୁବେଳେ ଜଣିକିରେ ରହୁଛୁ, ବାହାରେ ବୁଲୁଛୁ, ଇଏ ଘର ସିଏ ଘର, ଇଏ ଲାଟ୍ରିନ୍, ମାନେ ବର୍ଷକୁ ମାନେ 90ଟା ଲାଟ୍ରିନ୍ରେ କିଏ ୟୁଜ୍ କରେ? 90ଟା ଲାଟ୍ରିନ୍ ଆମେ ୟୁଜ୍ କରୁଛୁ, 90ଟା ବାଥରୁମ୍ ୟୁଜ୍ କରୁଛୁ, ବୁଝିପାରୁଛନ୍ତି କଥାଟା? ତେଣୁ କେଉଁ ଗାଁ କେଉଁ ପାଣି କିଛି ଠିକ୍ ଠିକଣା ଆମର ନାହିଁ, ଘରଠାରୁ ଦୂରରେ ରହିବା। ତେଣୁ ଭଲ କହିହେବ ନାହିଁ। 20% ଭଲ, ଯେହେତୁ ପ୍ରଫେସନ୍ କରୁଛୁ, ଏଠୁ ପଇସା ନେଇକି ଘର ଚଳାଉଛୁ, ତେଣୁ ଭଲ କହିବାକୁ ପଡ଼ିବ। କିନ୍ତୁ ୟାର ବହୁତ ୟା ଭିତରେ ଅଛି, ଦୁଃଖ ଅଛି।
ଭାଇ, ଯଦି ଜାଣିଥିଲେ ଆପଣ କି ଯାତ୍ରା ଜଗତରେ ଏତେ କଷ୍ଟଦାୟକ, ଯେମିତି କହିଲେ 80% ଆପଣଙ୍କୁ ଦୁଃଖ ରହୁଛି, ତ ଯାତ୍ରା ଲାଇନଟାକୁ ଆପଣ କାହିଁକି କ୍ୟାରିୟର ବୋଲି ଭାବିଲେ?
ଶୁଣ, ମୁଁ ଯେତେବେଳେ ଆସିଲି ସେତେବେଳେ ତ ସମସ୍ତେ ସ୍ୱପ୍ନ ଦେଖନ୍ତି, ଯେତେବେଳେ ଏଇଟା ବଢ଼ିଆ ଦେଖାଯାଉଛି, ଦୂରକୁ ପାହାଡ଼ ସୁନ୍ଦର ଦେଖା ହୁଏ, ସୁନ୍ଦର ପାହାଡ଼ ଭାବିକି ଆସିଲି। ଆସିଲା ପରେ ଏଠି କଷ୍ଟ ଅଛି, କଷ୍ଟ ଭିତରେ ବି ସୁଖ ଅଛି, ମୁଁ ଯେଉଁଟା କହିଲି। ତେଣୁ ସେଇ ସୁଖଟା କ'ଣ ମୋତେ କଲା ନା, ଏଠି ରୋଜଗାର କରିବାର ଅଛି, ପଇସା ନେଇକି ଘର ଚଳେଇବାର ଅଛି, ଯାହା ଯାହା କରିବାର ଅଛି, ଛୁଆଙ୍କୁ ମଣିଷ କରିବାର ଅଛି, ଅଗରା ବଗରା ପରିବାର ବଞ୍ଚେଇବାର ଅଛି। ତେଣୁ ସେ କଷ୍ଟଟାକୁ ପଛକୁ ପେଲିକି ଆମକୁ ଆଗକୁ ଯିବାକୁ ପଡ଼ୁଛି। ତେଣୁ ଧୀରେ ଧୀରେ କଷ୍ଟଟା ଦିହସୁଆ ହେଇଯାଇଛି, ଆଉ କ'ଣ।
ଭାଇ, ଆପଣଙ୍କୁ ସମସ୍ତେ ହାସ୍ୟ ଅଭିନେତା ବିଷୟରେ ଜାଣିଛନ୍ତି, ବିଶେଷ ଆପଣଙ୍କ ପରିଚୟ ପାଇଛନ୍ତି ଆଉ ଲୋକମାନେ ବହୁତ ଭଲ ପାଇବା ଦେଇଛନ୍ତି। ହାସ୍ୟ ଅଭିନେତା ବୋଲି କାହିଁକି ଆପଣ କମେଡିଆନ ବୋଲି ଚାହିଁଲେ କରିବା ପାଇଁ?
ଶୁଣନ୍ତୁ, ଅଭିନେତାଟା ଯେଉଁ ଏଇଟା ହେଉଛି କ'ଣ କି, ଏଇଟା ମାନେ ମା ପେଟରୁ ଯେଉଁ କୁହନ୍ତି ଜଟ, ସେଇଟା ମା ପେଟରୁ। ଆମେ ଯେଉଁ ହସେଇବାର କଳାଟା ବୋଧେ ମୋର ଜନ୍ମଗତ ଲକ୍ଷଣ ଥିଲା, ଯେଉଁଟାକି ପିଲାବେଳୁ ମୁଁ ମିମିକ୍ରି କରୁଥିଲି। କକା କେମିତି କଥା କହୁଛି, ଦଦେଇ କେମିତି କଥା କହୁଛନ୍ତି, ବଡ଼ବାପା କେମିତି କଥା କହୁଛନ୍ତି, ଏଇସବୁ କଥାକୁ ନକଲ କରୁ କରୁ ଧୀରେ ଧୀରେ ସିଆଡ଼ିକି ଗଲି। ଏବଂ ମୋର ସାଙ୍ଗସାଥି ମୋତେ ପ୍ରିୟଜନ ଯେଉଁମାନେ କହିଲେ, ୟାର ବଢ଼ିଆ କମେଡ଼ି ହେଉଛି। ମୁଁ ବି ସ୍କୁଲରେ ସବୁ କମେଡ଼ି କରୁଥିଲି। କରୁ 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 କଲେଜ ପର୍ଯ୍ୟନ୍ତ ଗଲି। ତାପରେ ତ ଇଆଡ଼ିକି ଯାତ୍ରାକୁ ପଳେଇ ଆସିଲି। ଯାତ୍ରାରେ ଫିମେଲ୍ ବି କରିଛି, ବହୁତ ଡ୍ରାମା ଫାମାରେ ଫିମେଲ୍ କରିଛି। ତାପରେ ଯେତେବେଳେ ଯାତ୍ରାକୁ ଆସିଲି, ଠାକୁର ପୂଜାରେ ପୋଷ୍ଟିଂ ହେଲି। ଏବଂ ମୋର ଯେଉଁ ସେତେବେଳେ ମୁଁ ମିମିକ୍ରି କରୁଥିଲି, ଆପଣଙ୍କର ସେତେବେଳେ ଯେଉଁ ଟପ୍ ଟପ୍ କମେଡ଼ିଆନ୍ ଯେତେବେଳେ ମଣି ବିଶ୍ୱାଳ ଥିଲେ, ରବି ଶତପଥୀ ଥିଲେ, ତାଙ୍କର ଭଏସ୍କୁ ମାନେ ମିମିକ୍ରି କରିକି ମୁଁ କଥା କୁହେ। ତେଣୁ ସେଇଠୁ ମୋ ଭିତରେ ଗୋଟେ ସୃଷ୍ଟି ହେଲା ଯେ ମୁଁ କମେଡ଼ି କରିବି। ଆଉ ଆଜି ଯାହା ଦେଖୁଛ, ଏଇ ଫିଗରଟି ଯେତିକି ଦେଖୁଛ, ଯେଉଁ ଅବସ୍ଥା ଚତୁର୍ମାସିଆ ଅଛି, ୟା ଅପେକ୍ଷା ଆହୁରି ଚତୁର୍ମାସିଆ ଥିଲା ମୋ ପରିସ୍ଥିତି। ଏବେ ଟିକେ ଦରମା ପତ୍ର ପାଇଲା ପରେ ଟିକେ ଚିକଣ ହେଇଯାଇଛି।
ଏ ମେସ ବାସି ରୁଟି ଖାଇଲା ପରେ ଟିକେ ଆସିଯାଇଛି, ଟିକେ ଚିକଣ ଦେଖାହେଉଥିବ ବୋଧେ ମୁଁ ଭାବୁଛି। କିନ୍ତୁ ୟାର ମାନେ ଚାରି ଭାଗରୁ ଭାଗେ ଥିଲି ମୁଁ। ତେଣୁ ସେଇ ଯେଉଁ ଫିଗରରେ ମୁଁ ଆଉ ହିରୋ କିଏ ମୋତେ ଦେଇଥାନ୍ତା ନା ଭିଲିଆନ ଦେଇଥାନ୍ତା, ମୁଁ କମେଡିଆନ କଲି ଆଉ।
କହିଲେ ମିମିକ୍ରି ଆପଣ କରିଛନ୍ତି ବହୁତ ମାନେ ଟପ୍ ଆର୍ଟିଷ୍ଟ ମାନଙ୍କର, ଯୋଉ କଳାକାର ମାନଙ୍କର, ଆଉ ଗୋଟେ ଡେମୋ ହେଇଯିବ।
ସେ ତ ଆଉ ସେ ଆଗ ଭଳିଆ ସେ ଭଏସ ନା, ଏଇଟା 30 ବର୍ଷ ତଳର କଥା। ସେ ତଥାପି ମଣିଭଦ୍ର ବିଶ୍ୱାଳଙ୍କର ମୁଁ ସେତେବେଳେ ମିମିକ୍ରି କରେ। ଆପଣଙ୍କର ସେ ଯେଉଁ ବା ଯେତେବେଳେ 1857 ମସିହାରେ ସିପାହୀ ବିଦ୍ରୋହ ହେଲା, ଆମେ ସବୁ ସେତେବେଳେ ଜଙ୍ଗଲ ମାନଙ୍କରେ ବୁଲୁଥିଲୁ, ଜନାର୍ଦ୍ଦନ ହେ ମୋତେ ପାସ୍ କରେଇ ଦିଅ, ଏମିତି ଗୋଟେ ତାଙ୍କର ନାଟକରେ ଡାଇଲଗ୍ ଥିଲା। ରବୀନ୍ଦ୍ରନାଥଙ୍କର ଥିଲା, ଯିଏ ସ୍ୱର୍ଗତ ରବି ଶତପଥୀ, ସେ ମରିଗଲେଣି, ତାଙ୍କର ଗୋଟେ ଷ୍ଟାଇଲ୍ ଥିଲା। ଏ ଥାନାରେ ଦେବ ଅଛନ୍ତି, ଦେବ ଆଉ ଦେବ ପୁଅଟା କ'ଣ ନେଇ ଆସିକି ମାରାମାରି କରୁଥିଲେ, ସେ ଗୋଟେ ମୋର ପୁଅ, ସେ କ'ଣ କାହାକୁ ମାରେ? ଏଟା ଗୋଟେ ଅଚେତା ଘଟ, ତାର କ'ଣ ଅଛି? ତାକୁ ଡାକିଲେ ଡାକିଲେ ମୁଁ ତାକୁ ନେଇଯିବି। ଗୋଟେ କ'ଣ ଛୁଆ ଗୋଟେ ଭୁଲ ଭାଲ କରିଦେଇ ତମେ ତାକୁ ଥାନାକୁ ଡାକି ଏତେ ହଇରାଣ କରୁଛ। ଏ ଦେବେନ୍ଦ୍ର, ଏ ଦେବ, ମନୋଜ, ମନୋଜ ରେ, ମନୋଜ, ଦେବ ମୋ ପୁଅଟାକୁ ମାରୁ ମାରୁ ମାରିଦେଲୁ। ଦେଖ ଦେବ, ଇଏ ଅଭିଶାପ ତୋ ବୋପା ଉପରେ ପଡ଼ିବ। ମୁଁ ଯେମିତି ମୋ ପୁଅକୁ ହରେଇ କାନ୍ଦି, ତୋ ବୋପା ତୋତେ ସେମିତି ହରେଇ କାନ୍ଦିବ। ଡିଏସ୍ପି ସାହେବଙ୍କୁ କହି ମୁଁ ତୋତେ ମେକଅପ୍ କରିବାର ବ୍ୟବସ୍ଥା କରିବି। ଦେବ, ମୁଁ ତୋତେ ମେକଅପ୍ କରିବାର ବ୍ୟବସ୍ଥା କରିବି, ତୋ ଗୋଷ୍ଠୀରେ ଖଟା। ଏମିତି ସେଇଟା ଆଉ ହଉନାହିଁ। ମାନେ କ'ଣ ଆଗରୁ ପୁରା କରିଦେଉଥିଲି, ଏବେ ଆଉ କରିପାରୁନି। ଆମର ବ୍ରଜା ଯେ ଅଛନ୍ତି ବର୍ତ୍ତମାନ ଶିବାନୀରେ, ତାଙ୍କ ଷ୍ଟାଇଲରେ ଟିକେ ଟିକେ କରୁଥିଲି। ରେ ରେ ପିଲାମାନେ, ଆଜି କ'ଣ କିରେ? ନା ଆଜି ସାରେ ଅଗଷ୍ଟ 15। ରେ ଅଗଷ୍ଟ 15ଟା ବା ଜାନୁଆରୀ ମାସର ପଡ଼େ, ଏଟା ଆଗୁଆ ପଡ଼ିଗଲା କେମିତି ଭାଇ? ଏମିତି ସବୁ ପ୍ରାୟ କମେଡ଼ିଆନଙ୍କର ସବୁ ମିମିକ୍ରି କରୁଥିଲି। ସେ ସବୁ ବହୁତ ଦିନ ତଳର କଥା, ସେ ଭଏସ୍ ବଦଳିଗଲାଣି, କଥା ବଦଳିଗଲାଣି, ଆଉ ସେ ଅଭ୍ୟାସ ନାହିଁ। ତେଣୁ ଯେତିକି ପାରିଛି କହିଦେଇଛି ଆଉ।
ଭାଇ, ଆପଣ ଏତେ ଜଣଙ୍କ ମିମିକ୍ରି କରିଛନ୍ତି, କେବେ ଆପଣଙ୍କ ସହିତ ସେମିତି କିଏ ଦର୍ଶକ ଦେଖା ହେଇଛନ୍ତି ଯେ ଆପଣଙ୍କର ମିମିକ୍ରି କରୁଥିବେ?
ନା, ସେଇଟା ସମସ୍ୟା ହେଉଛି କ'ଣ, ଏବେ ଦେଖନ୍ତୁ ଆପଣଙ୍କର ଭିକାରୀ, ଆମର ଯେଉଁ କମେଡ଼ିଆନ ଯିଏ କମେଡ଼ି କିଙ୍ଗ ଭିକାରୀ ଅଛନ୍ତି, ତାଙ୍କର ବହୁତ ଡୁପ୍ଲିକେଟ୍ ସବୁ ଟୋକା ବାହାରିଲେଣି, ତାକୁ ତାର ଛାତ୍ର ସବୁ ବାହାରିଲେଣି। ମୋର ଏପର୍ଯ୍ୟନ୍ତ ବାହାରି ପାରୁନାହାନ୍ତି କେହି। ମୁଁ ଭାରି ଦୁଃଖିତ, କାହିଁକି ବାହାରୁନାହାନ୍ତି ମୁଁ ବି ଜାଣିପାରୁନି। ତାର କାରଣ ହେଉଛି ମୁଁ ଟିକେ କ'ଣ କି ଗୋଟାଏ ଷ୍ଟାଇଲର ପାର୍ଟ କରେନି, ଚାରିଟା ନାଟକ ଚାରିଟା ପ୍ରକାରର କରେ। ତେଣୁ ଯେଉଁମାନେ ମୋତେ ଧର ଫଲୋ କରିବାକୁ ଚାହୁଁଛନ୍ତି, ସେ ତାଙ୍କୁ ଅସୁବିଧା ହେଉଛି, କେଉଁଟାକୁ ସେ ଧରିବେ, ଏଇଟା ଅସୁବିଧା। ତେଣୁ ମୋର କେହି ବାହାରି ପାରିଲେନି ଆଜି ପର୍ଯ୍ୟନ୍ତ, ମୁଁ ସେଥିପାଇଁ ମନେ ମନେ ଦୁଃଖିତ।
ଭାଇ, ଯଦି ଆମେ କହିବା ଗୋଟେ କଳାକାର କାନ୍ଦିବାର କେହି ଦେଖିନଥାନ୍ତି, ଆଉ ଯେତେ ହାସ୍ୟ ଅଭିନେତା ଆପଣ ଜଣେ ମଞ୍ଚ ଉପରେ ଜୀବନ୍ତ ଅଭିନୟ କରନ୍ତି, କିନ୍ତୁ ଗୋଟେ ସିନ୍ ଥିବ, ପାଥେଟିକ୍ ସିନ୍ ଚାଲିଥିବ, ଲୋକମାନେ ଆଖିରୁ ଲୁହ ପଶୁଥିବ, ଆପଣଙ୍କର ଏଣ୍ଟ୍ରି ହେଲା ମାନେ ଲୋକଙ୍କ ମୁହଁରେ ହସ ଆସିଯାଏ, କେତେ ଭଲ ଲାଗେ?
ନା, ସେଇଟା ତ ଶୁଣନ୍ତୁ, ମୋର ଷ୍ଟାଇଲ ପ୍ରାୟ ଏବେ ସବୁ ନାଟକରେ ଚରିତ୍ର ମୋର ଆସୁଛି, ମାନେ କମେଡ଼ି ସହିତ ଟ୍ରାଜେଡ଼ି ମିଶିକି ଆସୁଛି। ଏଇ ଯେଉଁ ବଦନାମ ଗଳିର ବାଦଶା, ଆ ଦେହରେ ମୁଁ ଗୋଟେ ହିରୋର ସାଙ୍ଗ କରୁଛି, କମେଡ଼ି କରୁଛି, ତା ଦେହରେ ସିରିୟସ୍ କରୁଛି। ଆଉ ତେଣୁ ଯେଉଁଠି ଯେଉଁ ସିଚୁଏସନ୍ ଆସିଲା ଆମେ ସେଠି କରିବାକୁ ପଡ଼େ। ଧର ସିରିୟସ୍ ଚାଲିଥିବ, ମୁଁ ପହଞ୍ଚିଲେ ଅଟୋମେଟିକ୍ ଲୋକଙ୍କ ଭିତରେ ଗୋଟେ କୁଲୁରି ଉଠିବ, ହଁ ଗୋଟେ ଦୟା ଆଇଲାଣି, କ'ଣ କରିବ। ତେଣୁ ତା ଭିତରେ ମୁଁ ସିରିୟସ୍ ବି କରୁଛି। ଏହା ହେଉଛି କଥା ଆଉ।
କେବେ ଏମିତି ହେଇଛି କି ଯେତେବେଳେ ମାନେ ଆପଣଙ୍କର ମନ ଦୁଃଖ ଥିବ, କିଛି କଥାକୁ ନେଇକି ଆପଣ ଅପସେଟ୍ ଥିବେ, କିନ୍ତୁ ଷ୍ଟେଜ ଉପରୁ ଯାଇକି ଲୋକଙ୍କୁ ହସେଇବାର ଅଛି?
ଏଇଟା ତ ଗୋଟେ କମନ୍ କଥା, କମନ୍ କଥା। ଅନେକ ଆପଣ ଉଦାହରଣ ଦେଖୁଥିବେ, ଅନେକ ଉଦାହରଣ ଅଛି। ଆମ ମନରେ ଯାହା ଥାଉ, ଘରେ ଯାହା ହେଇଥାଉ, ମୁଁ ଖାଇଥାଏ ନ ଖାଇଥାଏ, ମୋତେ 104 ଜ୍ୱର ହେଇଥାଉ, ମୋତେ ପ୍ୟାଣ୍ଡେଲରେ କରିବାକୁ ପଡ଼ିବ। ଯେହେତୁ ଏଇଟା ଲାଇଭ୍ ପରଫର୍ମାନ୍ସ, ଲାଇଭ୍ କାମ କରିବାକୁ ପଡ଼ୁଛି। ମଞ୍ଚରେ ଲୋକମାନେ ହଜାର ହଜାର ଲୋକ ବସିଛନ୍ତି, ଆପଣଙ୍କୁ ଏଠି ସମସ୍ତେ ଜଣକୁ ଜଣେ ଗୋଟେ ଗୋଟେ ଦୟା, ସବୁ ପାର୍ଟିରେ ଗୋଟେ ଦୟା, ଗୋଟେ ଦୈତାରୀ ପଣ୍ଡା, ଗୋଟେ ସବୁଥିରେ ଗୋଟେ ଗୋଟେ ଅଛନ୍ତି, ଗୋଟେ ମାନେ ଆଉ ଡବଲ ନାହାନ୍ତି କେହି। ଆପଣ ଜାଣିଛନ୍ତି ଯାତ୍ରାରେ ଏଇଟା ଲାଇଭ୍ ପ୍ରୋଗ୍ରାମ, ଏଠି ଆପଣଙ୍କୁ ସାଲାଇନ୍ ଲାଗିଲେ ବି କ୍ଷମା ନାହିଁ। ଅକ୍ସିଜେନ୍ ଲାଗିଲେ ହୁଏତ କ୍ଷମା ଦେଇପାରନ୍ତି, କିନ୍ତୁ ସାଲାଇନ୍ ଲାଗିଲେ ବି ସାଲାଇନ୍ କାଢ଼ିକି କାମ କରିବାକୁ ପଡ଼ିବ। ଅନେକ ଉଦାହରଣ ଅଛି। ମୋତେ ଚିକେନ୍ ପକ୍ସ ହେଇଥିଲା, ମୁହଁ ସାରା ଟୋଟାଲ ଘା, କାମ କରିଛି। ଟାଇଫଏଡ଼ ହେଇଛି, 104 ଜ୍ୱର, ତା ଦେହରେ କାମ କରିବାକୁ ପଡ଼ୁଛି। ଅନେକ ଲୋକ ମାନେ ଅନେକ କଳାକାର ଅଛନ୍ତି, ବାପା ମରିଯାଉଛି, ମା ମରିଯାଉଛି, ଖବର ପାଉଛନ୍ତି, ପୁଣି ତା ଭିତରେ ସେ ରଙ୍ଗ ପାଉଡ଼ର ବୋଳିକି ଅଭିନୟ କରୁଛନ୍ତି। ଏବେ ରିସେଣ୍ଟ ଆପଣ ଏ ଯେଉଁ କ୍ଷିତୀଶ ବୋଲି ଯେଉଁ ପିଲାଟି, ତାର ତା ମା ଚାଲିଗଲେ, ସେ ଖବର ପାଇଲା, କୁନ୍ତି ସେ ଅଭିନୟ କରିବାକୁ ବାଧ୍ୟ ହେଲା। ୟା ପୂର୍ବରୁ ଜିତୁ ଦାସ। ଆପରୁ ଗୋଟେ ଗୋଟେ ଉଦାହରଣ କହିବି, ମାନେ ଜଣେ ନାରୀ ଅଭିନେତ୍ରୀ ସନ୍ଧ୍ୟାବେଳେ ବିଧବା ହେଉଛନ୍ତି, ରାତି 12ଟା ବେଳକୁ ସେ ସଧବା ହେଇକି ପାଠ କରୁଛନ୍ତି। ଉଦାହରଣ ବି ଏମିତି ଅଛି। କାରଣ ଏଇଟା ଲାଇଭ୍ ପ୍ରୋଗ୍ରାମ ନା, ତେଣୁ ଏଠି ଜଣକୁ ଜଣେ, ଆଉ କେହି ନାହାନ୍ତି କରିବାକୁ, ତେଣୁ କରିବାକୁ ପଡ଼ିବ। ତେଣୁ ସିଏ ଯେଉଁ ଦୁଃଖ କଥା କହିଲେ, ସିଏ ଦୁଃଖକୁ ଦୁଃଖ ଭାଡ଼ ମେ ଯାଉ, ତେଣୁ କାମ କରିବାର ଅଛି, ଆମକୁ ଦେଖିବାର ଅଛି, ଆମେ ପଇସା ନେଇଛୁ। ଯେଉଁଥିପାଇଁ କି ଯାତ୍ରାରେ କାମ କରୁଥିବା ସମସ୍ତ କର୍ମଜୀବୀ ଏଠି ସ୍ୱାଧୀନତା ଭିକା ଚାକିରି କରିଛନ୍ତି। ଆମର ସ୍ୱାଧୀନତା ବୋଲି କିଛି ନାହିଁ, ସ୍ୱାଧୀନତା ବୋଲି କିଛି ନାହିଁ। ଆପଣଙ୍କ ଦେହ ଖରାପ ହେଇଯିବ, ଆପଣ ଆପଣଙ୍କ ଷ୍ଟୁଡ଼ିଓରୁ ବା ସାର୍ଙ୍କ ପାଖରୁ ଛୁଟି ନେଇକି ଯାଇପାରିବେ। ଏଠି ଦେହ ଖରାପ ହେଲେ ଛୁଟିର ଚାନ୍ସ ନାହିଁ। ପୁଅ ବର୍ତ୍ତଘର ହଉ, ପୁଅ ବାହାଘର ହଉ, ମା ମରିଯାଉ, ଯିଏ ଯାହା ହେଇଯାଉଛି ହେଇଯାଉ, ରାତି 11ଟାକୁ ଆପଣଙ୍କୁ କରିବାକୁ ବାଧ୍ୟ। ତେଣୁ ସ୍ୱାଧୀନତା ବିକା ଚାକିରି, ଯେଉଁଥିପାଇଁ କି ସ୍ୱାଧୀନତା ବିକି ଦେଉଥିବା ଲୋକଟା ନିଶ୍ଚିତ ଅଧିକା ପଇସା ନେବ, ନେବନି କି? ତେଣୁ ଯେତେବେଳେ ପଇସାଟା ଲୋକଙ୍କୁ ଦେଖାହେଉଛି, ତା ସ୍ୱାଧୀନତା ବିକି ଦେଇଛି, ଏଇଟା ଦେଖିବା ଦରକାର। ଯେଉଁମାନେ ବି ଟିକେ ଗାତ୍ରଦାହ ହେଉଛି, ଯେଉଁମାନଙ୍କର ଅଶାନ୍ତି ହେଉଛନ୍ତି, ଯାତ୍ରା ବାଲା ବହୁତ ନେଇଗଲେ, ବହୁତ କରିଦେଲେ, ବଢ଼େଇ ଦେଲେ, ଏ କରିଦେଲେ, ଇରେ ସେ ସ୍ୱାଧୀନତାଟା ବିକିଦେଲା ପରା, ଟୋଟାଲ ବଳି ଦେଇଦେଲା ତା ଜୀବନକୁ ଯେ ଆଜ୍ଞା ମୁଁ ଆପଣଙ୍କ ଅନୁଷ୍ଠାନ ପାଇଁ ବର୍ଷକ 365 ଦିନ ମୁଁ ଆପଣଙ୍କ ପାଇଁ ଅନୁବନ୍ଧିତ ହେଇଗଲି, ମୋର ଭାସି ଯାଉ, ଉଡ଼ିଯାଉ, ଯାହା ହେଉଛି ହେଇଯାଉ। ଏ ହେଉଛି କଥା। ଆଉ ତେଣୁ ଏଠି ଦୁଃଖ ଆଉ ଆସିଲେ କ'ଣ ନା ସୁଖ ଆସିଲେ କ'ଣ, ଦୁଃଖକୁ ପଛକୁ ଫୋପାଡ଼, ସୁଖକୁ ପଛକୁ ଫୋପାଡ଼, କାମ କର, ଏ ହେଉଛି କଥା।
ଯଦି ଆମେ କହିବା ଦୟା ଭାଇ ସ୍ୱାଧୀନତା ବିକି ଚାକିରି ଯୋଉ କରିଛନ୍ତି, ପାରିଶ୍ରମିକ କେତେ ପାଉଛନ୍ତି?
ନା, ପାରିଶ୍ରମିକ ଯାହା ମିଳୁଛି ନିଶ୍ଚିତ ଭାବରେ ମୁଁ ଭଲ ପାଉଛି ବୋଲି କହିବି। କାହିଁକି ନା ଏଇ ପଇସାରୁ ଯେହେତୁ ମୁଁ ଘର ଦ୍ୱାର ଭଲ ମନ୍ଦ ଛୁଆଙ୍କୁ ପାଠ ପଢ଼ିବାଠୁ ଆରମ୍ଭ କରିକି ମୋର ଷ୍ଟାଟସ୍ଠୁ ଆରମ୍ଭ କରି ସବୁ କଥା ଏଇଥିରୁ କରୁଛି। ତେଣୁ ଯେତିକି ପାଉଛି ମୁଁ ଭଗବାନ ଦ୍ୱାରୁ ମୋତେ ନିଶ୍ଚିତ ଭଗବାନ ଠିକ୍ ଦେଇଛି ବୋଲି ମୁଁ ଅନୁଭବ କରୁଛି।
ଆପଣ ଏଇ କିଛି ଦିନ ତଳେ ଗୋଟେ ନୂଆ ଗାଡି କିଣିଛନ୍ତି, ଆମେ କଣ ଶୁଣିଥିଲୁ?
ଗାଡ଼ି ଶୁଣନ୍ତୁ, ଗାଡ଼ି ଗୋଟେ କମନ କଥା। ଯେହେତୁ ଆମେ ବାହାରେ ବୁଲୁଛୁ, ଗାଡ଼ି ଖଣ୍ଡେ ଥିଲା, ଗାଡ଼ିଟା ପୁରୁଣା ହେଇଗଲା, ଆଉ ଗୋଟେ ଗାଡ଼ି କିଣିଲି। ସେ ଆପଣମାନଙ୍କ ଭଳିଆ ଲୋକ ଆସିକି ପହଞ୍ଚିକି ଏଇରକମ ପ୍ରଶ୍ନ ପଚାରିଲେ ଅଟୋମେଟିକ୍ ସେଟା ଗୋଟେ କଥାଟା। ଶୁଣନ୍ତୁ, କିଛି ଲୋକ ଖୁସି ହେଉଛନ୍ତି, କିଛି ଲୋକ ବି ମନେ ମନେ ଇଏ କରୁଛନ୍ତି। ତେଣୁ ସେ ଗାଡ଼ିଟା ଗୋଟେ କମନ କଥାଟା। ଆମେ ଯେହେତୁ ବାହାରେ ବୁଲୁଛୁ ବର୍ଷକ 12 ମାସ, ଗାଡ଼ି ଖଣ୍ଡେ ଆମକୁ ଦରକାର। ତେଣୁ ଗାଡ଼ି ଖଣ୍ଡେ କିଣା ହେଇଛି। ଯାଉ ଆପଣମାନଙ୍କ ଭଲ ପାଇବା, ଶ୍ରଦ୍ଧା ଆଉ ଆପଣମାନଙ୍କ ଆଶୀର୍ବାଦ, ଦର୍ଶକଙ୍କର ଆଶୀର୍ବାଦ, ସେ ମାଲିକ ମହୋଦୟ ଯିଏ ଆମର ଅଛନ୍ତି ମାହେଶ୍ୱରୀରେ ଯିଏ ପ୍ରଯୋଜକ ଅଛନ୍ତି ନିରଞ୍ଜନ ସାହୁ ମହୋଦୟ, ସେ ଗାଡ଼ିଟି ଅର୍ପଣ କଲେ। ତେଣୁ ଗାଡ଼ିଟି ମୁଁ ନେଇଛି। ଆଉ ମାହେଶ୍ୱରୀ ପାଇଁ ମୁଁ ଅନୁବନ୍ଧିତ ହେଇଛି। ଆସନ୍ତା 26-27 ଯାତ୍ରା ବର୍ଷରେ ମାହେଶ୍ୱରୀ ପାଇଁ କାମ କରିବି ଏବଂ ମାହେଶ୍ୱରୀ ବାବଦରେ ମୁଁ କହିବାକୁ ଚାହିଁବି। ସୁଯୋଗ ପାଇଛି ମାନେ ଛାଡ଼ିବିନି, ଏଇ ସୁଯୋଗରେ କହିଯିବି। ଆପଣ ମୋତେ ପଚାରି ପାରନ୍ତି, ନ ପଚାରି ପାରନ୍ତି, ତେଣୁ ମାହେଶ୍ୱରୀ ବାବଦରେ ମୋତେ କହିବି। ମାହେଶ୍ୱରୀ ଅପେରା ମାହେଶ୍ୱରୀ ଗୋଟେ ନୂଆ କରି ଏଥର ହେଉଛି ବାଲିଅନ୍ତାରେ, ଯାହାର ପ୍ରଯୋଜକ ଅଛନ୍ତି ନିରଞ୍ଜନ ସାହୁ ଏବଂ ପୂଜାରାଣୀ ମ୍ୟାଡ଼ାମ୍ ଅଛନ୍ତି। ଆଉ ଆମେ ଗୋଟେ ସୁନ୍ଦର ପଦକ୍ଷେପ ନେଇଛୁ, ଗୋଟେ ନାଟକ ବୋଝ ବୋଲି ଗୋଟେ ନାଟକ ଆମେ ପ୍ଲାନିଂ କରୁଛୁ, ଯାହାର ବର୍ତ୍ତମାନ ଚାଲିଛି ପ୍ରପାଗଣ୍ଡା, ଗୀତ ଫୀତ ରେକର୍ଡ଼ିଂ ଚାଲିଛି ବର୍ତ୍ତମାନ। ସୋସିଆଲ ମିଡ଼ିଆ ଖୁବ୍ କମ୍ ଦିନ ଭିତରେ ଆସିବ। ଆଉ ଗୋଟେ ଭଲ ନାଟକ ଯାହାକୁ କୁହନ୍ତି, ଆମେ ଗୋଟେ ଦେବାକୁ ଚେଷ୍ଟା କରିଛୁ ବା କରିବୁ। ଆଉ ପଦାକୁ ଆସିଲେ ଦର୍ଶକଙ୍କୁ ଭଲ ପାଇବା କେତେ ମିଳିବ ସେଇଟା ଅଲଗା କଥା। ଆମେ 100% ବେଷ୍ଟ ଦେବା ପାଇଁ ଚେଷ୍ଟା କରିବୁ ନାଟକ ବୋଝରେ, ଅପେରା ମାହେଶ୍ୱରୀ।
ଆଉ ସେଥିପାଇଁ ଏବେଠୁ ଅଲ୍ the best ଆପଣଙ୍କୁ ଏବଂ ଆପଣଙ୍କ ଟୋଟାଲ ଟିମ୍କୁ। ଭାଇ, କୁହନ୍ତି ଖଣ୍ଡଗିରି, ଖଣ୍ଡଗିରି ଏମିତି ଗୋଟେ ଜାଗା ଯୋଉଠିକି ସବୁ ଯାତ୍ରା କଳାକାରମାନଙ୍କ ଗୋଟେ ଇଚ୍ଛା ଥାଏ କି ସେ ଦିନେ ଦିନେ ଖଣ୍ଡଗିରି ଯାଇକି ଯାତ୍ରାରେ ଅଭିନୟ କରିବେ। ଆପଣଙ୍କୁ କଣ ଲାଗେ ଖଣ୍ଡଗିରି ବିଷୟରେ?
ନା, ଖଣ୍ଡଗିରି ଶୁଣନ୍ତୁ, ଆମେ ଯୋଉ ଧରନ୍ତୁ ଯେଉଁମାନେ ନୂଆ ଜେନେରେସନ୍ ଆସିଛନ୍ତି, ସେମାନେ ଖଣ୍ଡଗିରି ପାଇଁ ଟିକେ ଉତ୍ସାହିତ ହେବେ। ସମସ୍ତେ ଉତ୍ସାହିତ ଥାଆନ୍ତି। ଆମେ ଖଣ୍ଡଗିରି, ଆମେ କ'ଣ ପିଟା ବଳଦ ହେଇଗଲୁଣି ତ ଖଣ୍ଡଗିରି ଆମକୁ ଆଉ ମାନେ ଇଏ କେତେ ସେମିତି ଆଉ ଲାଗୁନାହିଁ। କିନ୍ତୁ ଫିର୍ ବି ଖଣ୍ଡଗିରି ଯାତ୍ରା ଯେତେବେଳେ 6ଟା 7ଟା ପାର୍ଟି ପଡ଼ିବ, ସମସ୍ତଙ୍କର ବେଷ୍ଟ ସମସ୍ତେ ଦେବାକୁ ଚେଷ୍ଟା କରୁଥିବେ। ସେଠି ବି ଆମେ ବି ଆଣ୍ଠେଇ ପେଟେଇ ଦାନ୍ତ ନିକୁଟିକି, ହଁ ଛିଡ଼ି ଯାଉ ପଛେ, ଯାହା ହେଉଛି ହେଇଯାଉ, ଆମେ ଆଣ୍ଠେଇ ପେଟେଇକି ଆଗେଇକି ଯିବାକୁ ଚେଷ୍ଟା କରିବୁ, ଦୌଡ଼ିବାକୁ ଚେଷ୍ଟା କରିବୁ। ଖଣ୍ଡଗିରି ସେଠି କିଛି ଆମକୁ ପୁରସ୍କାର ଦିଆଯାଏନି ବା ଗୋଟେ ଆମକୁ ଅଧିକା ପଇସା ଦିଆଯାଏନି, କିନ୍ତୁ ଖଣ୍ଡଗିରି ମାହୋଲ ଗୋଟେ ଓଡ଼ିଶାର ଗୋଟେ ବଡ଼ କ'ଣ ଗୋଟେ ବଡ଼ ମେଳା। ତେଣୁ ଓଡ଼ିଶାର ବହୁତ ଲୋକ ବହୁତ ଆଡ଼ୁ ଆସନ୍ତି ସେଠି, ଦୀର୍ଘ 12 ଦିନ ଧରିକି ଯାତ୍ରା ଚାଲେ। ତେଣୁ ଖଣ୍ଡଗିରି ଯାତ୍ରା ପାଇଁ ସମସ୍ତେ ଗୋଟେ ସ୍ପେଶାଲ ପ୍ରିପେୟାର ସମସ୍ତେ ହେଇଥାନ୍ତି, ସବୁ ଅନୁଷ୍ଠାନ, ସବୁ କଳାକାରମାନେ।
ଏବେ ଗୋଟେ ଚାଲିଛି କି ଦି ଦିଟା ପାର୍ଟି ପାଖରୁ ପଇସା ନେଇକି ସେମାନେ ଗୋଟେ ଏଗ୍ରିମେଣ୍ଟ କରୁଛନ୍ତି, ଆଉ ଜଣଙ୍କ ପାଖରୁ ପଇସା ନେଇଯାଉଛନ୍ତି। ଏଥିରେ ଆପଣଙ୍କର ମତ କଣ ରହିବ?
ନାଇଁ, ଏକଦମ ଭୁଲ କଥା, ଏକଦମ ଭୁଲ କଥା। ମୁଁ ଏ କଥାକୁ ସମର୍ଥନ କରେ ନାହିଁ। ଧରନ୍ତୁ କାହାର ଗୋଟେ ଡିମାଣ୍ଡ ଅଛି, ଭଗବାନଙ୍କ ଆଶୀର୍ବାଦ ଅଛି, ତାପରେ ବହୁତ ଲୋକ ତାଙ୍କୁ ଭଲ ପାଉଛନ୍ତି, ତ ତାର ସୁଯୋଗ ନେଇକି ଆମେ ଚାରିଟା ପାଟିରୁ ପଇସା ପକେଇ ଦେଇକି ଏମିତି ବିଶୃଙ୍ଖଳିତ ଆଚରଣ କରିବାଟା ଠିକ୍ ହେବନି, ଯେଉଁଟାକି ଆମ ଯାତ୍ରା ଜଗତ ପ୍ରତି ବା ଯାତ୍ରା କଳାକାର ପ୍ରତି ଲୋକଙ୍କର ଟିକେ ଯେଉଁ ଭାବନାଟା ଯେଉଁ ଭଲ ଅଛି, ସେ ଖରାପ ହେଇଯିବ। ତେଣୁ ସେଥିପାଇଁ ମୁଁ ବି ଏଇ ପ୍ରୋଗ୍ରାମ ମାଧ୍ୟମରେ ଅନୁରୋଧ କରିବି, ସମସ୍ତଙ୍କୁ ଅନୁରୋଧ କରିବି, ସେମିତି ଭାଇମାନେ କେହି କରନ୍ତୁ ନାହିଁ। ଯଦି ଭଗବାନ ଆପଣଙ୍କୁ ଭଲ ପାଉଛନ୍ତି ବା ଦର୍ଶକ ଦେବତା ଆପଣଙ୍କୁ ଭଲ ପାଇଛନ୍ତି, ମାଲିକମାନେ ଭଲ ପାଉଛନ୍ତି, ଠିକ୍ ଅଛି, ତା ଗୋଟେ ସିଷ୍ଟମରେ ଯାଆନ୍ତୁ ଏବଂ ଆପଣଙ୍କର କମିଟମେଣ୍ଟଟା କମିଟମେଣ୍ଟ ଭଳିଆ ହେବା ଦରକାର ଏବଂ ଯେଉଁଟା ଚୁକ୍ତି ହେଉଛି, ଚୁକ୍ତିଟା ଚୁକ୍ତି ଭଳିଆ କରିକି ଗୋଟେ ବର୍ଷ ପରେ ଆପଣ ଯାଇପାରନ୍ତି, ରହିପାରନ୍ତି, ସେଇଟା ଅଲଗା କଥା। କିନ୍ତୁ ଗୋଟେ ଜାଗାରୁ ଆଣିକି ଆଉ ଗୋଟେ ଜାଗାକୁ ପଳେଇଯିବା, ଆଉ ଗୋଟେ ଜାଗାରୁ ଆଣିକି, ଏମିତି ଗୋଟେ ଏଇଟା କମନ୍ ହେଇଗଲାଣି, ଯାହାଫଳରେ କି ମାନେ ମିଡ଼ିଆ ଭାଇମାନେ ବି ପଚାରିବାକୁ ତାଙ୍କୁ ସୁବିଧା ହେଉଛି। ଏମିତି କରିବା ଦ୍ୱାରା ଆମେ ହାଇଲାଇଟ୍ ହଉ ହେବା ପାଇଁ ଗୋଟେ କେହି କେହି ବି କରୁଛନ୍ତି, କରିଥାଇ ପାରନ୍ତି ନା, ସେମିତି କରିବା ଉଚିତ ନୁହେଁ ବୋଲି ମୁଁ ଭାବୁଛି।
ଆପଣ ଏତେ ବର୍ଷ ହେଲା ଯାତ୍ରା ଜଗତରେ ଅଭିନୟ କରି ଆସୁଛନ୍ତି, ତେବେ ଆପଣଙ୍କ ମତରେ ଜଣେ ଆପଣ ଅଭିଜ୍ଞ ଅଭିନେତା ହିସାବରେ, ଆପଣଙ୍କ ହିସାବରେ ଜଣେ ଭଲ କଳାକାର କିଏ?
ଭଲ କଳାକାର କହିବା ପୂର୍ବରୁ ମୁଁ ଆଗେ କହିବି, ଯିଏ ଗୋଟେ ଭଲ ମଣିଷ ସେ ଗୋଟେ ଭଲ କଳାକାର ହେଇପାରିବ। ଆଗେ ଗୋଟେ ଭଲ ମଣିଷଟା ହେବା ଦରକାର, ତାପରେ ଭଲ କଳାକାର ସେଟା ପଛ କଥା। ସେଇଟା ହେଉଛି ତାର ଗୋଟେ କ'ଣ, ସେଇଟା କଳା, ସେଇଟା ଗୋଟେ ତାର ହେଉଛି କ'ଣ ମାନେ ତାର ନେଚର ବା କଳା ପରିବେଷଣ କରିବା ତାର ଗୋଟେ ଏଇଟା ହବି। କିନ୍ତୁ ଭଲ ମଣିଷଟା ଆଗେ ହେବା ଦରକାର। ତେଣୁ ମୁଁ କେତେ ଭଲ ମଣିଷ ଖରାପ ମଣିଷ ମୁଁ ଜାଣିନାହିଁ। ତେଣୁ ଗୋଟେ ଭଲ କଳାକାର କହିବାକୁ ଗଲେ ଆଗେ ଭଲ ମଣିଷଟା ହେଲେ ଭଲ କଳାକାରଟା ହେଇପାରିବ। ଭଲ ମଣିଷ ହେଲେ ଭଲ ସବୁ କଥା ତ ଭଲ ତାର ଥିବ, ମାନେ ସେ ତ ଅଭିନୟ ଶିଖିଯିବ। ଆଉ ସବୁ ଭଲ ଭଲ ପାଠ ପଢ଼ୁଥିବା ଛୁଆଟା ଭଲ ସବୁ ଜାଣିଯିବନି? ମ୍ୟାଥମେଟିକ୍ସଠୁ ଆରମ୍ଭ କରି ସାଇନ୍ସ ପର୍ଯ୍ୟନ୍ତ ସବୁ ଜାଣିଯିବ। ଯେ ଭଲ ସେ ତାର ସବୁ ଗୁଡ଼ା ଜାଣିଯିବ। ଭଲ କେମିତି ହେବ? ଖାଲି କ'ଣ ଚେହେରା ଭଲ ହେଲେ ଭଲ ହେଇଯିବ? ପାଠରେ ଭଲ ଥିବ, ସାଠରେ ଭଲ ଥିବ, ତା ଫିଗର ଭଲ ଥିବ, ବ୍ୟବହାର ଭଲ ଥିବ, ସବୁ ଭଲ ଥିବ, ତା ଭିତରେ ସେ ନିଶ୍ଚିତ ଭାବରେ ଅଭିନୟ ଦକ୍ଷତା ତା ଭିତରେ ଭଗବାନ ଦେଇଥିବେ। ଆଉ ଫିଗର ଦେଇଛନ୍ତି ମାନେ ମାଲଟା ଛାଡ଼ିଥିବେ ତା କତିକି ଆଉ।
ଆପଣ ଏତେ ସବୁ ବ୍ୟାଖ୍ୟା କଲେ ଯେତେବେଳେ, ତ କହିଦିଅନ୍ତୁ ଆପଣଙ୍କୁ କାହାର ଅଭିନୟ ସବୁଠୁ ଭଲ ଲାଗେ?
କାହାର ଅଭିନୟ ମାନେ ଦୈତାରୀ ପଣ୍ଡାଙ୍କ ଅଭିନୟ ମୋତେ ଭଲ ଲାଗେ। କାହିଁକି ନା ସିଏ ଜଣେ ଭର୍ସାଟାଇଲ୍ ଆକ୍ଟର, ସବୁ ପ୍ରକାର ଅଭିନୟ କରିପାରନ୍ତି। ସିଏ ହସେଇ ପାରନ୍ତି, କନ୍ଦେଇ ପାରନ୍ତି, ଆଉ ଶିର କମେଡ଼ି ଭିଲିଆନ କରିପାରନ୍ତି, ବାପା ରୋଲ୍ କରିପାରନ୍ତି, ହିରୋ ବି କରିଛନ୍ତି ତାଙ୍କ ଜୀବନରେ। ତେଣୁ ସେତେବେଳେ ଥିଲେ ଦୀନବନ୍ଧୁ ମାଟିଆ, ଏବେ ମୁଁ ଦୈତାରୀ ନନାଙ୍କୁ ବେଶୀ ପସନ୍ଦ କରେ, ସେ ସବୁ ପ୍ରକାର ରୋଲ୍ କରିପାରନ୍ତି ବୋଲି।
ତେବେ ବାପି ପଣ୍ଡା କାହିଁକି ନା?
ବାପି ନନା କାହିଁକି ନୁହଁ, ମୁଁ ମନା କରିବିନି ତ। ବାପି ନନା ବି ଭଲ, ତାଙ୍କ ହିସାବରେ ବାପି ନନା ବି ବାପି ନନା ହିସାବରେ ଭଲ, କିଛି ଅସୁବିଧା ନାହିଁ। ନା, ମୁଁ ଆପଣ ଯେତେବେଳେ କହିଲେ ସବୁଠୁ ଭଲ କିଏ, ମୁଁ ନିଶ୍ଚିତ ଦୈତାରୀ ନନା କହିବି। ନା, ମୋତେ ପସନ୍ଦ, ସମସ୍ତଙ୍କର ଗୋଟେ ଓନ୍ ପସନ୍ଦ ଅଛି ନା, ମୋର ବି ପସନ୍ଦ ଅଛି। ମୋ ପସନ୍ଦରେ ଦୈତାରୀ ନନା ଆସିଲେ, ତେଣୁ ମୁଁ ତାଙ୍କୁ କହିଲି। ତା ପୂର୍ବରୁ ଆହୁରି ଅଛନ୍ତି, କେତେ ଜଣ ଅଛନ୍ତି ଭଲ ଭଲ କଳାକାର, ଯେଉଁମାନଙ୍କୁ ମୁଁ ପସନ୍ଦ କରେ ଅଛନ୍ତି, କିଛି କଳାକାର ଅଛନ୍ତି ଦୈତାରୀ ନନାଙ୍କ ପରେ ପରେ ଅଛନ୍ତି କିଛି। ଆଉ ସେଗୁଡ଼ାକ ନାଁ କହିବାଟା ଠିକ୍ ହେବନି, କହିଲେ ତାଙ୍କ ନାଁ କହିଲେ ଆଉ ଜଣେ ମନ ଖରାପ କରିବ। ତେଣୁ ଦୈତାରୀ ନନା ସର୍ବାଗରେ କହିଦେଲି, ସେ ଗେଣ୍ଡୁ ଯାତ୍ରା ଜଗତର, ଆଉ କେହି ମନ ଦୁଃଖ କରିବେନି। ତେଣୁ ମୁଁ କହୁଛି କ'ଣ, ମୁଁ ସବୁ ପ୍ରକାର ରୋଲ୍ କରିପାରେ ବୋଲି ୟାକୁ ମାନେ କ'ଣ ପ୍ରମାଣିତ କରିବା ପାଇଁ ବା ଅନ୍ୟମାନଙ୍କୁ ବି ସେଇ କଥା ମୁଁ ପ୍ରୋତ୍ସାହିତ କରେ ବା ସମସ୍ତେ ତୁମେ କର ଯେ ଆମ ଭିତରେ ସେଇ ପ୍ରତିଭା ଅଛି, ଆମେ ଯେକୌଣସି ରୋଲ୍ ହେଲେ ଆମେ କରିପାରିବା, କାହିଁ କରିବାନି? ଯଦି ସିନେମାରେ ଅକ୍ଷୟ କୁମାର ହିରୋ କରୁଛି, ଅକ୍ଷୟ କୁମାର ଭିଲିଆନ କରୁଛି, ଅକ୍ଷୟ କୁମାର କମେଡ଼ି କରୁଛି, ଆପଣଙ୍କର ସିନେମା ହିନ୍ଦୀ ସିନେମା ଲାଇନ୍ରେ ଦେଖନ୍ତୁ, ଆପଣଙ୍କ ଓଡ଼ିଆ ସିନେମାରେ ବି ଦେଖନ୍ତୁ, ଯିଏ ଥିଲେ ଓଡ଼ିଆ ସିନେମାରେ ମୋର ବହୁତ ପ୍ରିୟ ଆର୍ଟିଷ୍ଟ ଥିଲେ ସ୍ୱର୍ଗତ ମିହିର ଦାସ, ବହୁତ ପ୍ରିୟ ଆର୍ଟିଷ୍ଟ ଥିଲେ। ଏବେ ଅଛନ୍ତି ମୋର ପ୍ରିୟ ଆର୍ଟିଷ୍ଟ ଯାହା କୁହନ୍ତି ବାବୁସାନ। ତାଙ୍କର କ'ଣ ସେଇ ଯେଉଁ ଟ୍ୟାଲେଣ୍ଟ, ଯେଉଁ ଚରିତ୍ର ଆସିବେ ସେ କରିଦେବେ, ଯେଉଁ ଚରିତ୍ର ଆସିବେ କରିଦେବେ। ମୁଁ ଭାବୁଛି ଯାତ୍ରାରେ ସେମିତି ଯଦି କରନ୍ତେ ସମସ୍ତେ ତାହେଲେ ବଢ଼ିଆ ହୁଅନ୍ତା। ବର୍ତ୍ତମାନ ଦେଖନ୍ତୁ ପୀୟୁଷ ଗୋଟେ ଟୋକା ହିରୋ କରିଦେଉଛି, ଭିଲିଆନ କରିଦେଉଛି। ସେଇ ଆମର ଏଠି କରିଥିଲା କମେଡ଼ି ଷ୍ଟାଇଲରେ ଗୋଟେ ଭିଲିଆନ କରିଥିଲା, ସେ ଯେଉଁ ରୋଲ୍ ଦେଲେ ସେ କରିଦେଉଛି। ତେଣୁ ସେଥିପାଇଁ ଲୋକ ତାକୁ ଭଲ ପାଇବା ଦେଉଛନ୍ତି। ତେଣୁ ସେମିତି ଅନ୍ୟ ଯେଉଁ ଆର୍ଟିଷ୍ଟ ମାନେ ରହିଲେ ବା ଅନ୍ୟ ଯେଉଁ ପ୍ରତିଭା ମାନେ ରହିଲେ, ସେମାନେ ବି ଚେଷ୍ଟା କରିବା ଦରକାର, ଆମେ ସବୁ ପ୍ରକାର ପାଠ କରିବାକୁ ଚେଷ୍ଟା କରିବା ବା ସବୁ ପ୍ରକାର ଚରିତ୍ର ନିଭାଇବାକୁ ଚେଷ୍ଟା କରିବା। ଏଇଟା ହେଉଛି କଥା।
ଭାଇ, ବହୁ ଜାଗାରେ ଆମେ ଦେଖିଛୁ ଯାତ୍ରା ମଞ୍ଚ ଉପରେ ସ୍ଲାଙ୍ଗସ୍ ୟୁଜ କରନ୍ତି, ଯୋଉଟା ଖରାପ ଭାଷା କୁହନ୍ତି। ଏଇଟା କଣ ସ୍କ୍ରିପ୍ଟରେ ଥାଏ ନା ମନରୁ କୁହନ୍ତି?
ଖରାପ ଭାଷା କୋଉଟା କହୁଛ?
ଆଉ ଯେମିତିକି କିଛିଟା ଏବେ ଗୋଟେ ବିବାଦ ଉଠିଥିଲା ଯୋଉ କିନ୍ନର ମାନଙ୍କୁ, ଯୋଉ ଟ୍ରାନ୍ସଜେଣ୍ଡର ମାନଙ୍କୁ ନେଇକି ସେମାନଙ୍କୁ ଯୋଉ କହିଥିଲେ।
ଶୁଣନ୍ତୁ, ସେଇଟା କଥା ନୁହଁ, ସେଇଟା ସ୍କ୍ରିପ୍ଟରେ ଲେଖା ହେଇଛି, ଯାହା ଲେଖା ହେଇଛି ଆଉ ତାକୁ କଳାକାର କହୁଛନ୍ତି। ତାକୁ ନେଇକି ଯଦି କିଏ ବିବାଦ କରିବ ସେଠି ଆମେ ଆଉ କ'ଣ କରିପାରିବା? ଯେ ଶବ୍ଦ ଯଦି ଗଛକୁ ଗଛ ନ କହିବା, କ୍ୟାମେରାକୁ କ୍ୟାମେରା ନ କହିବା, ଝିଅକୁ ଝିଅ, ପୁଅକୁ ପୁଅ ନ କହିବା, ଆଉ କ'ଣଟା କହିବା? ତେଣୁ ସେଇ କଥାକୁ ନେଇକି ଏଇଟା ଗୋଟେ ମୁଁ ଭାବୁଛି ଏଇଟା ସେତେ ଯୁକ୍ତିଯୁକ୍ତ କଥା ନୁହଁ। ୟାକୁ ଯାହା ଅଛି ତ କଥାଟା ମଉଳି ଗଲାଣି, ତାକୁ ଫେର ଆଉ ଥରେ କାହିଁ ପାଣି ପକଉଛ?
ଭାଇ, ଲାଷ୍ଟ ଆପଣଙ୍କର କିଛିଟା ଡାଇଲଗ।
ଡାଇଲଗ, ଗୋଟେ ମଦୁଆ କ୍ୟାରେକ୍ଟର କରୁଛି ବଦନାମ ଗଳ ବାସାରେ, ମଦୁଆ କ୍ୟାରେକ୍ଟର ଯେ ବେରେ ବେକାର କଥାଟା କଥାବାର୍ତ୍ତା କରିବୁ ନୁହେଁ ବେ। ମୁଁ କ'ଣ ଜାଣିନି ଫ୍ରିଜ୍ ଡୋର୍ କୋଉଟା, ବାଥରୁମ୍ ଡୋର୍ କୋଉଟା? ମୁଁ ଯାଇ ବାଥରୁମ୍ରେ ପରିସ୍ରା କଲି, ତୁ ମୋତେ କହୁଛୁ ମୁଁ ଫ୍ରିଜ୍ ଡୋର୍ ଖୋଲି ପରିସ୍ରା କରୁଛି। ବେ, ଡାକ୍ତର ମୋତେ କହିଥିଲା ଶୋଇବୁ ଉଠିବୁ ପିଇବୁ ମୁତିବୁ ଶୋଇବୁ ଉଠିବୁ ମୁତିବୁ ପିଇବୁ ଶୋଇବୁ ମୁତିବୁ। ମୁଁ ମୁତି ସାରିଲା ପରେ ମୁଁ କହିଲି ପାଣି ପିଇବି, ପାଣି ପିଇବାକୁ ଯାଇ ଫ୍ରିଜ୍ ଡୋର୍ଟା ଖୋଲିଦେଲା ବେଳକୁ ବୋତଲଟା ଧରିନେଲି। ବୋତଲ ତୁ ତ ବଜାତ ମାଗିନା, ତୁ ତ ମାଇଣ୍ଡ ଢିଲା, ତାହେଲେ ବୋତଲ ଟିପିଦେଲା, ଚିପି ହେଲା, ପାଣି ଢାଳି ହେଲା। ମୁଁ କ'ଣ ଜାଣିନି ବାଥରୁମ୍ ଡୋର୍ କୋଉଟା, ଫ୍ରିଜ୍ ଡୋର୍ କୋଉଟା? ଅଧିକା କଥାବାର୍ତ୍ତା କରୁଛି। ସେଟା ଯାହା ମାଇକିନାଟା ଖାଇବା ପେଟ ମୋର ଜଗି ଦେଇଛି।
କାରଣ ସେ ଜାଣିଛି ବଳଦକୁ ଯେତେ ଖାଇବା ପିଇବାକୁ ଦଉ, ମଜବୁତିକି ରଖିବୁ, ହଳ ସେ ମଜବୁତି ଟାଣିବ। ଏଇ କଥା ଉପରେ ସେ ଆମ ଖାଏ। କିନ୍ତୁ ମୋତେ ଯେଉଁ ମଦୁଆ ଫଦୁଆ କହୁଛି, ମୋତେ ଖରାପ ଲାଗୁଛି। ଖରାପ ଲାଗୁଛି ଏଇଥିପାଇଁ, ଏଇଟା ମଦୁଆଙ୍କ ପାଇଁ ରାଜ୍ୟ ଆଗକୁ ଯାଉଛି, ରାଜ୍ୟର ରାଜସ୍ୱ ବଢ଼ୁଛି। ମଦୁଆଙ୍କ ପାଇଁ ସରକାର କେତେ ଚିନ୍ତା କରୁଛନ୍ତି। ଗୋଟେ ସ୍କୁଲ କଲେଜଠୁ ଆରମ୍ଭ କରିକି ଏକଥା ଯେତିକି ଚିନ୍ତା କର, ଧର୍ମ ଅନୁଷ୍ଠାନ କଥା ଯେତିକି ଚିନ୍ତା କର ନାହିଁ, ମଦୁଆଙ୍କ ପାଇଁ କେତେ ସରକାର ଚିନ୍ତା କରୁଛନ୍ତି, କେତେ ମ୍ରିୟମାଣ ହେଇ ପଡ଼ୁଛନ୍ତି ସରକାର ଆମ ପାଇଁ। ଆପଣ ଏବେ ଦେଖନ୍ତୁ, 70-80 କାଉଣ୍ଟର ଖୋଲିବ ବୋଲି ଶୁଣା ହେଉଛି। ପୁଣି ଏବେ ବର୍ତ୍ତମାନ ଆଉ କାଚ ବୋତଲରେ ମଦ ଆସିବନି, ବର୍ତ୍ତମାନ ଟେଟ୍ରା ପ୍ୟାକ୍ ଆସିବ, ମାନେ ପେପର ପ୍ୟାକିଂ ମଦ ଆସିବ। ପେପର ପିଇବେ, ପିଇକି ବାସ୍ ଫୋପାଡ଼ି ଦେଲେ ସରିଲା। ଆଉ ଯେଉଁ ବୋତଲ ପଶିବାର ନାହିଁ, କେଉଁଠି ମଦ ପିଇ କାହାକୁ କିଏ ମାରିବାର ନାହିଁ। ତେଣୁ ସରକାର କେତେ ଚିନ୍ତା କରୁଛନ୍ତି। ତାପରେ ସରକାର ଚିନ୍ତା କରୁଛନ୍ତି ଆମକୁ ଗୋଟେ ଡେଜିନେସନ୍ ଦେବେ, ଆମକୁ ଆଉ ଡକାଯିବନି ମଦୁଆ, ଆମକୁ ଡକାଯିବ ACP, alcohol consuming person. ଆଉ ଲୋକ ACP ଆମକୁ ସାଲ୍ୟୁଟ୍ ମାରିବେ, ଏ କ'ଣ ଜାଣିଯିବ ଏକାଠିଆ ଏମିତି ଆଉ।
ଭାଇ, ମଦ ଉପରେ ଏତେ ବଡ ପ୍ରବଚନଟେ ଦେଲେ, ରିଏଲ ଲାଇଫରେ ପିଅନ୍ତି କି ନାହିଁ?
ନା, ମଦ୍ୟ ସେବନ କରିଥିଲି, ହଁ, ଯେତେବେଳେ ଗାଁରେ ଥିଲି ସେତେବେଳେ କରିଥିଲି ସେବନ, ଆଉ କରିନି। ତାପରେ ସେବନ ନା ନା ତ ମୋର ଖିଆଲ ପଡ଼ୁନି କେବେ କରୁଛି। ସେଇ ଗାଁରେ ଥିଲାବେଳେ ଯେତେବେଳେ ଯାତ୍ରାକୁ ଆସିନଥିଲି, ସାଙ୍ଗସାଥିରେ ପଡ଼ିକି ଥରେ ଦୁଇଥର ଟିଣ ପଇଡ଼ ମାରି ଦେଇଥିଲି।
ଟେଷ୍ଟ କେମିତି ଥିଲା ଭାଇ?
ଆମ୍ବିଳା ଆମ୍ବିଳା ଲାଗିଲା, କିଛି ମୋତେ ସୁବିଧା ଲାଗିଲାନି ସେଇ କାଳେ। ଆଉ ତାପରେ ମୁଁ ସେ ସିଆଡ଼କୁ ଯାଇନି, ନିଶା ପାଇଁ ଏତେ ପ୍ରେମୀ ନୁହଁ ମୁଁ।
ଦର୍ଶକ ମାନଙ୍କୁ କ'ଣ କହିବେ?
ଦର୍ଶକମାନଙ୍କୁ କହିବି, ଯେଉଁ ଆପଣମାନଙ୍କ ଭଲ ପାଇବା ପାଇଁ ଭାସ୍କର ବୁମ୍ ଆସି ମୋ ପାଖରେ ପହଞ୍ଚିଛି, ନହେଲେ ଭାସ୍କର ବୁମ୍ ଏତେ ସହଜରେ କାହା ପାଖକୁ ଯାଏନି, ମୁଁ ଯେତିକି ଜାଣିଛି। ଯାହା ହଉ, ସେଥିପାଇଁ ଭାସ୍କର ଚ୍ୟାନେଲକୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଦର୍ଶକ ଦେବତାଙ୍କୁ ପ୍ରଣାମ ଜଣାଇବି। ଆପଣମାନଙ୍କ ଭଲ ପାଇବା ଏମିତି ଥାଉ। ଆଗାମୀ ଯାତ୍ରା ଋତୁରେ ଅପେରା ମାହେଶ୍ୱରୀକି ଆପଣମାନେ ନିଶ୍ଚିତ ଭାବେ ଆଶୀର୍ବାଦ କରିବେ। ମୋତେ ଯେଉଁ ଭଲ ପାଇବା ଦେଇଛନ୍ତି, ସେ ଭଲ ପାଇବା ଦେବେ ନିଶ୍ଚିତ। ମୁଁ ଗ୍ୟାରେଣ୍ଟି ଦେଉଛି, ସୁନ୍ଦର ନାଟକ ଆମେ ଉପହାର ଦେବୁ। ନାଟକର ନାଁ ବୋଝ।
ଦର୍ଶକ ବନ୍ଧୁ, ଦୟା ଭାଇଙ୍କ ସହିତ କଥା ହେଲେ, ତାଙ୍କର ଲାଇଫର ଜର୍ଣ୍ଣି ବିଷୟରେ କଥା ହେଲେ ଏବଂ ଗୋଟେ ରିକ୍ୱେଷ୍ଟ ଭାଇଙ୍କ, ଯେତିକି ଆମର ଅଛନ୍ତି ଅଲିଉଡ଼ ଇଣ୍ଡଷ୍ଟ୍ରିର ପ୍ରଡ୍ୟୁସର, ଡିରେକ୍ଟର, ତାଙ୍କ ପାଖରେ ଗୋଟେ ଛୋଟ ରିକ୍ୱେଷ୍ଟ, ଭାଇଙ୍କୁ ପ୍ଲିଜ୍ ନେଇକି ଅଲିଉଡ଼ ଇଣ୍ଡଷ୍ଟ୍ରି ଗୋଟେ ଚାନ୍ସ ଦିଅନ୍ତୁ। ବଡ଼ ପରଦାରେ ଭାଇଙ୍କୁ ସବୁ ଦର୍ଶକମାନେ ଦେଖିବା ପାଇଁ ସେମିତି ଚାହିଁ ବସିଛନ୍ତି। କାହିଁକିନା ବହୁତ ସାରା କମେଣ୍ଟରେ ଭାଇଙ୍କର ଦେଖିଛି କି ଯୋଉ ଭାଇ ଭିଡ଼ିଓ ତାଙ୍କର ଯେତିକି ସବୁ ଇଣ୍ଟରଭ୍ୟୁ ଆସେ, ଯାହା ବି ତାଙ୍କର ବାଇଟ୍ସ ଆସେ, ସେଥିରେ ଦର୍ଶକମାନେ ତଳେ ଲେଖିଥାନ୍ତି, ଭାଇ କେବେ ବଡ଼ ପରଦାକୁ ଆସିବେ? ତ ଏଇ ଗୋଟେ ରିକ୍ୱେଷ୍ଟ ରହିଛି କି ଯିଏ ବି ଦେଖୁଛନ୍ତି ତାଙ୍କୁ ଯଥାଶୀଘ୍ର ଭାଇଙ୍କୁ ବଡ଼ ପରଦାକୁ ନିଆଯାଏ, ଦର୍ଶକମାନଙ୍କର ଭଲ ପାଇବା ମଧ୍ୟ ସେଇ ପ୍ରକାର ସେମାନେ ପାଇବେ। ଭୁବନେଶ୍ୱରର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ହିମାଂଶୁଙ୍କ ସହିତ ମୁଁ ସସ୍ମିତା, ଓଡ଼ିଶା ଭାସ୍କର।